ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କର +2 ପଲିଟିକାଲ୍ ସାଇନ୍ସର ସେଟ୍ ଏର 50ଟି ଏମ୍ସିକ୍ୟୁର ଆନ୍ସର୍କୁ ଆଲୋଚନା କରିଛି। ତେଣୁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାପରେ ଆପଣଙ୍କର କେତେ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି, ଏବେ ଆମେ ଗ୍ରୁପ୍ ଏର ନମ୍ବର 1ର ଏକୁ ଯିବା। କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ଉତ୍ତର ହେଉଛି ସିଲି। ନମ୍ବର ବିକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ଅଟେ? ଉତ୍ତର ହେଉଛି ବିଏସ୍ପି, କାରଣ ଡିଏମ୍କେ ତାମିଲନାଡ଼ୁର ଆଞ୍ଚଳିକ ଦଳ ଅଟେ, ନ୍ୟାସନାଲ୍ କନଫରେନ୍ସ ଜାମ୍ମୁ କାଶ୍ମୀରର, ଅକାଳୀ ଦଳ ହେଉଛି ପଞ୍ଜାବର ପ୍ରଥମ ଆଞ୍ଚଳିକ ଦଳ ରୂପେ ନାମିତ ହୋଇଛି। ତେଣୁ ବିଏସ୍ପି ହେଉଛି ଜାତୀୟ ଦଳ। ଠିକ୍ ଅଛି, ଏବେ ଆମେ ନମ୍ବର ସିକୁ ଯିବା। କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ନମ୍ବର ଡିକୁ ଯିବା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟର ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ଉତ୍ତର ହେଉଛି ଆର୍ଟିକେଲ 356 ବା ଧାରା 356। ଏବେ ନମ୍ବର ଇକୁ ଯିବା। ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ନମ୍ବର ଏଫ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଉତ୍ତର ହେଉଛି ସ୍ୱାଧୀନ ନ୍ୟାୟପାଳିକା। ନମ୍ବର ଜିକୁ ଯିବା। କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ? ଉତ୍ତର ହେଉଛି ରୁଷୋ। ନମ୍ବର ଏଚ୍କୁ ଯିବା। ଗଣଭୋଟ କାହାର ଏକ ଉପାଦାନ ଅଟେ? ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ନମ୍ବର ଆଇକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଉତ୍ତର ହେଉଛି ରାଜନୈତିକ ଅସମାନତା। ନମ୍ବର ଜେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଉତ୍ତର ହେଉଛି ପୌରପାଳିକା, କାରଣ ଗ୍ରାମ ସଭା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏଇଟା ସବୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯାଉଛି ବା ଗ୍ରାମାଞ୍ଚଳକୁ ବୁଝାଉଛି, କିନ୍ତୁ ପୌରପାଳିକାଟା ସହରାଞ୍ଚଳକୁ ବୁଝାଉଛି। ତେଣୁ ଏଇଟା କରେକ୍ଟ ଆନ୍ସର୍। ନମ୍ବର କେକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଉତ୍ତର ହେଉଛି ଜାତୀୟତାବାଦ। ଏବେ ଆମେ ନେକ୍ସଟ ଏଲ୍ଏକୁ ଯିବା। ନର୍ମଦା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି ମେଧା ପାଟକର। ନମ୍ବର ଏମ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଉତ୍ତର ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଦେଖ, ଏଇଟା ଟିକେ ଡିଫିକଲ୍ଟ ଲାଗୁଛି, କିନ୍ତୁ ଆମକୁ ଯଦି ଠିକ୍ସେ ଆମେ ଦେଖିବା, ଠିକ୍ସେ ବୁଝିବାକୁ ଚେଷ୍ଟା କରିବା, ଆମେ ସହଜ ଲାଗିବ। କ'ଣ ନା ଦେଇଛି କ'ଣ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ। ତାହେଲେ ଆମେ କ'ଣ କହୁଛେ ନା ଏଗୁଡ଼ିକ ମଧ୍ୟରୁ କେଉଁଟା ଅପକାରିତା ବୁଝାଉଛି? ତାହେଲେ ରାଜନୈତିକ ଅସ୍ଥିରତା, ଏଇଟା ତ ଅପକାରିତା ବୁଝେଇବ। ଦେନ୍ ଦୁର୍ବଳ ବିରୋଧୀ ଦଳ, ଏଇଟା ତ ଅପକାରିତା ହିଁ ବୁଝେଇବ। ରାଜନୈତିକ ଦଳ ବଦଳ, ଏଇଟା ମଧ୍ୟ ଅପକାରିତା ବୁଝେଇବ। କିନ୍ତୁ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଏଇଟା ଅପକାରିତା ନୁହେଁ, ଏଇଟା ତ ଉପକାରିତା ବୁଝାଉଛି। ଠିକ୍ ଅଛି, ଏବେ ଆମେ ଏନ୍ଏକୁ ଯିବା। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ସେଟା ହେଉଛି 1999, ଅପସନ୍ II। Number ଓକୁ ଯିବା। ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖା ଯାଇଥାନ୍ତି? ଉତ୍ତର ହେଉଛି ଆସାମ, II Assam. Number ପିକୁ ଯିବା। AIADMK, AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ଏଇଟା ହେଉଛି ତାମିଲନାଡ଼ୁ, ମୁଁ ଅଲରେଡ଼ି ଆଗରୁ କହିଦେଇଛି। ନମ୍ବର କ୍ୟୁକୁ ଯିବା। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? ଏଇଟା ଦେଖ, ଆମର ପରିବେଶ ସୁରକ୍ଷା ଆନ୍ଦୋଳନ ପକାଇଛି। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ସେଇଟା ହେଉଛି ଚିପକୋ ଆନ୍ଦୋଳନ। Option II is correct answer. ଏବେ ନମ୍ବର ଆର୍କୁ ଯିବା। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ଉତ୍ତର ହେଉଛି 1985। Option II is the correct answer. Number ଏସ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ବ୍ୟବସ୍ଥାର ଏକ ଅଂଶ ନୁହେଁ? ଉତ୍ତର ହେଉଛି ଜିଲ୍ଲା ପରିଷଦ, କାହିଁକିନା ସହରାଞ୍ଚଳ ଯଦି ଯିବ, ପୌରକୁ ତ ସହର ବୁଝେଇବ, ସହର ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେଉଁଟାକି ସହରାଞ୍ଚଳ ସର୍ବନିମ୍ନ ସଂସ୍ଥା। ତେଣୁ ଜିଲ୍ଲା ପରିଷଦ କ'ଣ ନା ସେଇଟା ଗ୍ରାମାଞ୍ଚଳ ସର୍ବନିମ୍ନ ସଂସ୍ଥା, ତେଣୁ ଏଇଟା ହେବ ନାହିଁ। ନମ୍ବର ଟିକୁ ଯିବା। କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? II answer, ଚାରୁ ମଜୁମଦାର। ୟୁକୁ ଯିବା। କେଉଁଟି ଭାରତରେ ପ୍ରଥମ ଆଞ୍ଚଳିକ ଦଳ ଅଟେ? ମୁଁ ତୁମକୁ ଅଲରେଡ଼ି କହିଦେଇଛି, ଅକାଳୀ ଦଳ ହେଉଛି ପଞ୍ଜାବର ପ୍ରଥମ ଆଞ୍ଚଳିକ ଦଳ ଅଟେ। ଭିକୁ ଯିବା। କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ଉତ୍ତର ହେଉଛି ଅପସନ୍ I, Kanshiram. Number ଡବ୍ଲୁକୁ ଯିବା। ହୁ ସରି, ଆମେ ଓଡ଼ିଆରେ ପଢ଼ିବା। ରାଜନୈତିକ ଦଳଗୁଡ଼ିକ କିଏ ସ୍ୱୀକୃତି ପ୍ରଦାନ କରିଛନ୍ତି? ଉତ୍ତର ହେଉଛି IV, ନିର୍ବାଚନ ଆୟୋଗ। ଏକ୍ସକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଉତ୍ତର ହେଉଛି ସମାଜବାଦ। ଏବେ ଆମେ ନମ୍ବର ୱାଇକୁ ଯିବା। ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? Option III is the correct answer, ଧାରା 1। ଏବେ ନମ୍ବର 2କୁ ଯିବା। ନମ୍ବର 2ର ଯେତେଟା MCQ ଅଛି, ତାକୁ ଆମେ ଆନ୍ସର୍ ଦେଖିବା। ନମ୍ବର ଏରେ କ'ଣ ଅଛି ନା, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? Option IV is the correct answer, Abraham Lincoln. କାହିଁକିନା ପ୍ରଥମ ୟୁନିଟ୍ର ଯେଉଁ ଆମର ରହିଛି ଗଣତନ୍ତ୍ର ସଂଜ୍ଞା ଉପରେ ଯଦି ପଢ଼ିଥିବେ, ଆପଣମାନେ ଏହା ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ବିକୁ ଯିବା। କିଏ ଭାରତର ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ଉତ୍ତର ହେଉଛି ସଂସଦ। ସିକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମୌଳିକ ନୀତି ଅଟେ? ଉତ୍ତର ହେଉଛି II answer, ଆଇନର ଶାସନ। ନମ୍ବର ଡିକୁ ଯିବା। ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ପଶ୍ଚିମବଙ୍ଗ, ନକ୍ସଲ ବୋରି ନାମକ ଏକ ଅଞ୍ଚଳ ହେଇଥିଲା। ଏଇଟା ଖାଲି ପଶ୍ଚିମବଙ୍ଗ ଲେଖିଛି, ଆପଣମାନେ ପଶ୍ଚିମବଙ୍ଗ ଲେଖିଦେବେ। II answer, II is the correct answer. ଇକୁ ଯିବା। ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତା ଥିଲେ? ଉତ୍ତର ହେଉଛି ନକ୍ସଲ ଆନ୍ଦୋଳନ। Option II, sorry, IV is the correct answer. ଏଫ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ଦୁର୍ବଳତା ନୁହେଁ? ଉତ୍ତର ହେଉଛି IV is the correct answer, ସମବ୍ୟବହାର। ଜି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? Answer is the IV, ଆର୍ଥିକ ଅସମତା। ନମ୍ବର ଏଚ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସଂଯୋଜିତ? II is the answer, ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଚ୍ ପରେ ଆଇ ଯିବା। ଆମ୍ ଆଦମୀ ପାର୍ଟିର ସଭାପତି କିଏ? Option IV is the correct answer, Arvind Kejriwal. J ନମ୍ବରକୁ ଯିବା। ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ଉତ୍ତର option I is the correct answer, Telugu Desam Party. କେକୁ ଯିବା। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? I is the correct answer, 1885। ଏଲ୍କୁ ଯିବା। କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲେ? Option I is the correct answer, Congress ଦଳ। ଏମ୍କୁ ଯିବା। ଆଞ୍ଚଳିକତାବାଦର ଚରମ ରୂପ ହେଉଛି ଡ୍ୟାସ୍, କେଉଁଟା ନା option IV is the correct answer, ବିଚ୍ଛିନ୍ନତା ପାଇଁ ଦାବି। କାହିଁକିନା ଯଦି ଆଞ୍ଚଳିକତାବାଦ ପଢ଼ିଥିବ, ଏଥିରେ ଗୋଟେ ପଏଣ୍ଟ ରହିଛି, ଆପଣମାନେ ସେ ଲଙ୍ଗ ଟାଇପ୍ରୁ ମଧ୍ୟ ଏଇଟା ଆନ୍ସର୍ କରିପାରିବେ। ନମ୍ବର ଏନ୍କୁ ଯିବା। ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ପରୋକ୍ଷ ଗଣତନ୍ତ୍ର, ଯେଉଁଟାକି option II is the correct answer. କାହିଁକିନା ଆମେ ଜାଣିଛେ, ଆମର ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଇଥାଏ। ଏବେ ନମ୍ବର ଓକୁ ଯିବା। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ଏହାର ଆନ୍ସର୍ ହେଉଛି I, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। ନମ୍ବର ପିକୁ ଯିବା। ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ହେଉଛି II is the correct answer, ନିର୍ବାଚିତ ଅଧ୍ୟକ୍ଷ। କ୍ୟୁକୁ ଯିବା। କେଉଁ ରାଜ୍ୟରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? II is the answer, Rajasthan. ଆର୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? IV is the correct answer, ଅର୍ଥ ଆୟୋଗ। କାହିଁକିନା ଅନୁଦାନ କଥା କହିଲା, ସହାୟକ ଅନୁଦାନ କଥା କହିଲା ମାନେ ଏଇଟା ଅର୍ଥ ଉପରେ ହିଁ ଆସିବ। ଏସ୍କୁ ଯିବା। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତର ହେଉଛି II is the correct answer, commissioner. ଟିକୁ ଯିବା। ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଛି? Option I is the correct answer, ସପ୍ତମ ଅନୁସୂଚୀ। ୟୁକୁ ଯିବା। କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? Option I is the correct answer, 1972। ଭିକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? Option I is the answer, Atal Bihari Vajpayee. ଡବ୍ଲୁକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? I answer, ଶୀତଳ ଯୁଦ୍ଧ। ଏକ୍ସକୁ ଯିବା। କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଉତ୍ତର ହେଉଛି II is the correct answer, ବିଚ୍ଛିନ୍ନତାବାଦ। Y ବା ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? ଉତ୍ତର ହେଉଛି ଆଇ ବା ଜଗତୀକରଣ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।